କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଏକମ୍ବା ପଞ୍ଚାୟତ ଖେଳପଡ଼ିଆଠାରେ ପଞ୍ଚାୟତସ୍ତରୀୟ ଏସଆର୍ କପ୍ ଫୁଟବଲ୍ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ନାମେଣ୍ଟକୁ ଜୟପୁରର ଜଣାଶୁଣା ଚେହେରା ଏସ୍ଆର୍ ମଲ୍ଲ ମାଲିକ ତଥା ପୂର୍ବତନ କ୍ରିକେଟ ଜଗତର ରଣଜୀ ଖେଳାଳି ଏବଂ ଜୟପୁର ବିଜେଡିର ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀ ସୁଭାଷ ରାଉତଙ୍କ ଦ୍ୱାରା ଆୟୋଜନ ହୋଇଥିଲା। ଏହି ଟୁର୍ନାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ଅନ୍ତିମ ଦିବସରେ ହାଡ଼ିଆ ପଞ୍ଚାୟତ ସହ କୁମୁଲିପୁଟ ମଧ୍ୟରେ ଖେଳାଯାଇଥିଲା। ଶେଷ ଦିବସରେ ଉଭୟ ଦଳ ଭଲ ପ୍ରଦର୍ଶନ କରିଥିଲେ। ଟୁର୍ନାମେଣ୍ଟ ହାଡ଼ିଆ ଦଳ ବିଜୟୀ ହୋଇ ଏସଆର୍ କପ୍ ଫୁଟବଲ୍ ଟୁର୍ନାମେଣ୍ଟରେ ଚାମ୍ପିୟନ ହୋଇ 12,000 ଟଙ୍କା ସହ ଟ୍ରଫି ହାସଲ କରିଥିଲେ। କୁମୁଲିପୁଟ ଦଳ ଫାଇନାଲ ଦୌଡ଼ରେ ରହି 8,000 ଟଙ୍କା ସହ ଟ୍ରଫି ମଧ୍ୟ ପାଇଥିଲେ। ଏହି ପ୍ରତିଯୋଗିତାର ଆୟୋଜକ ଜୟପୁର ଏସ୍ଆର୍ ମଲ୍ଲ ମାଲିକ ସୁଭାଷ ରାଉତ ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଦୌଡ଼ରେ ଥିବା ଦଳକୁ ବାଲିଙ୍କି ରାଉତ ଟ୍ରଫି ପ୍ରଦାନ କରିଥିଲେ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଭିତରେ ଜୟପୁର ବିଜେଡି ଯୁବ ନେତା ବିକାଶ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦଯାପନୀ ମ୍ୟାଚ୍ରେ ଖେଳ ପଡ଼ିଆରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଦର୍ଶକ ଜମା ହୋଇ ଅନ୍ତିମ ଖେଳର ମଜା ନେଇଥିଲେ।
ଫୁଟବଲ୍ ଟୁର୍ନାମେଣ୍ଟ ଗୋଟେ ଏକମା ପଞ୍ଚାୟତରେ ପଞ୍ଚାୟତ ଲେଭେଲର ଟୁର୍ନାମେଣ୍ଟ ହଉ ବୋଲିକିନା। ସୋ ଆଜି ଆସି ଏତେ ଖୁସି ଲାଗିଲା, ଏତେ ୟୁଥ୍ ଆମର, ଏତେ ସ୍ପୋର୍ଟସମ୍ୟାନ୍ ମାନେ ଅଛନ୍ତି ପ୍ରତ୍ୟେକ ଖେଳ, ଖାଲି କ୍ରିକେଟ ଫୁଟବଲ୍ ବୋଲିକି ନାହିଁ, ସବୁ ଫିଲ୍ଡରେ ଏତେ ଯେଉଁ ୟୁଥ୍ ମାନେ ଅଛନ୍ତି, ତାଙ୍କ ଟ୍ୟାଲେଣ୍ଟ ଆଉ ତାଙ୍କର ଖେଳ ଦେଖିକିନା ଏତେ ଖୁସି ଲାଗୁଛି। ଆଉ ଆମେ ଆଜି ଗର୍ବିତ ଯେ ଏ ଛୋଟ ଜାଗାରେ ପୁରା ସବୁ ପଞ୍ଚାୟତ ଲୋକମାନେ ଆସି ଖେଳୁଥିଲେ ଆଉ ତାଙ୍କର ଯେଉଁ ଖେଳ ଦେଖିକିନା, ତାଙ୍କର ଟ୍ୟାଲେଣ୍ଟ ଦେଖି ମୋତେ ବହୁତ ଖୁସି ଲାଗିଲା ଯେ ଆଗକୁ ଆମ ଜିଲ୍ଲାର ସ୍ପୋର୍ଟସ୍ ସେଫ୍ ହାତରେ ଅଛି। କାଲିକି ଏଇମାନେ ହିଁ ଆଗକୁ ଜିଲ୍ଲାକୁ ନେବେ ବୋଲି ମୋର ଆଶା ଆଉ ଅଭିଳାଷ। ନିଶ୍ଚୟ ଖୋଲା ହୃଦୟରେ ଆମେ ସବୁ ଲାଗି ପଡ଼ୁଛୁ ସ୍ପୋର୍ଟସ ଡେଭଲପମେଣ୍ଟ ପାଇଁ। ଆମ ହାତରେ କିଛି ନାହିଁ, ଯାହା ବି ହେଇଯାଏ। ଆଜି ପୁରା ଓଡ଼ିଶାରେ ଖେଳ ପାଇଁ ଏତେ ଡେଭଲପମେଣ୍ଟ ହେଉଛି ଆମ ଜିଲ୍ଲା ଛାଡ଼ିକିନା, ସେଥିପାଇଁ କେହି କେହି ଦାୟୀ ଆମ ଆପଣ ସମସ୍ତେ ଜାଣିଛନ୍ତି। କୌଣସି ପ୍ରକାର ଷ୍ଟେପ୍ କେହି ନେଉନାହାନ୍ତି। ନିକଟ ଭବିଷ୍ୟତରେ ମୁଁ ଜିଲ୍ଲା ଅଧିକାରୀଙ୍କୁ ଗୋଟେ ରିକ୍ୱେଷ୍ଟ କରୁଥିଲି ଯେ ଆମେ କିଛି ଅଲଗା ସବୁ ଆସୋସିଏସନ୍ ଗୁଡ଼ା କରିକିନା ଆଗକୁ ନିଅନ୍ତୁ ବୋଲିକିନା। ଆମ ଜିଲ୍ଲା ମୁଁ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ରିକ୍ୱେଷ୍ଟ କରିବି ଯେ କେବଳ ସ୍ପୋର୍ଟସମ୍ୟାନ୍ ମାନଙ୍କୁ ନେଇକିନା ଆଗାମୀ ଦିନରେ ଖେଳ, ଯେକୌଣସି ଖେଳ ହେଉ, ଫୁଟବଲ୍ ପ୍ଲେୟର ମାନେ ଫୁଟବଲ୍ ଚିନ୍ତା କରନ୍ତୁ, କ୍ରିକେଟ ପ୍ଲେୟର ମାନେ କ୍ରିକେଟ ଚିନ୍ତା କରନ୍ତୁ, ଭଲିବଲ୍ ବାଲା ଭଲିବଲ୍ କରନ୍ତୁ, ଆଥଲେଟିକ୍ ବାଲା ଆଥଲେଟିକ୍ ଚିନ୍ତା କରନ୍ତୁ, ଯାହାଦ୍ୱାରା କି ଆମ ଜିଲ୍ଲାର ଉନ୍ନତି ହୋଇପାରିବ। ଆମେ ଯଦି ଗୋଟେ ଦୁଇ ଜଣ ହାତରେ ପୁରା ଜିଲ୍ଲାର ସମ୍ଭାଳ ଦେଇଦେବା, ସବୁ ସ୍ପୋର୍ଟସ୍ ତାଙ୍କେ ଦେଖିବେ, ସବୁ ସ୍ପୋର୍ଟ ଆମେ ମାନେ ଜଣେ ଦୁଇ ଜଣ କରିବେ, ତାହେଲେ ନିଶ୍ଚୟ ଆମର ଡେଭଲପମେଣ୍ଟ ହେବନି ଆଜ୍ଞା। ଆଜି ଡେଟ୍ରେ ବହୁତ ପିଲା କୋରାପୁଟ ଜିଲ୍ଲାରୁ, ଆଣ୍ଡିବାଡ଼ି କୋରାପୁଟ ଜିଲ୍ଲାରୁ ଓଡ଼ିଶା ପାଇଁ ଖେଳୁଛନ୍ତି। ଇଭେନ୍ ଇଣ୍ଟର ଷ୍ଟେଟ୍ ଟୁର୍ନାମେଣ୍ଟ ମାନେ ପରଫର୍ମାନ୍ସ ଭଲ ଅଛି। ମୁଁ ରିକ୍ୱେଷ୍ଟ କରିବି ସବୁ ଆମର ଜିଲ୍ଲା ଅଧିକାରୀମାନଙ୍କୁ ଆଉ ଆମର ଜୟପୁର ସହରର ମାନେ ଯେଉଁମାନେ ଅଧିକାରୀ ଅଛନ୍ତି ଯେ ଆଗାମୀ ଦିନରେ ଆପଣ ଏଇ ଯେଉଁ ସ୍ପୋର୍ଟସ୍ ପାଇଁ କେବଳ ସ୍ପୋର୍ଟସମ୍ୟାନ୍ ମାନଙ୍କୁ ନେଇକି ଯାଆନ୍ତୁ, ଯାହାଦ୍ୱାରା କି ସ୍ପୋର୍ଟସ୍ ଡେଭଲପମେଣ୍ଟ ହେଇପାରିବ। ଏଇ ଗୋଟେ ମୋର ବହୁତ ଇଚ୍ଛା। ଆଉ ଆମେ ପ୍ରୋତ୍ସାହନ କରୁଛୁ। ନିକଟ ଭବିଷ୍ୟତରେ ଆମେ ଲାଷ୍ଟ କିଛି ଦିନ ତଳେ ଆମେ କ୍ରିକେଟର ଡେଭଲପମେଣ୍ଟ ପାଇଁ JPL କରୁଥିଲୁ, ଆଜି ଆମେ ଫୁଟବଲ୍ ଟୁର୍ନାମେଣ୍ଟ ଷ୍ଟାର୍ଟ କରୁଛୁ। ବିଙ୍ଗ ଏନ୍ ଇଣ୍ଡିଭିଜୁଆଲ୍ ଆମ ହାତରେ ଯାହା ହେଉଛି ଆମେ କରୁଛୁ। ମୁଁ ସ୍ପୋର୍ଟସମ୍ୟାନଙ୍କ ହାତରେ ସବୁବେଳେ ତାଙ୍କ ପାଇଁ ପୁରା ଲାଇଫ୍ ଦେବାକୁ ଭାବିଛୁ। ପ୍ରଥମେ ଆମେ ଆମ ନିଜର ଚିନ୍ତାଧାରା ନେଇକି ଚାଲୁଛୁ ଯେ ଆଗାମୀ ଦିନରେ ଯେମିତି ଖେଳ ଗୋଟେ ଆମ ଜିଲ୍ଲାର ବେଷ୍ଟ, ସବୁ ଭଲ ସ୍ପୋର୍ଟସମ୍ୟାନ୍ ବାହାରନ୍ତୁ, ପ୍ରତ୍ୟେକ ଫିଲ୍ଡରେ ଆଚିଭ୍ କରନ୍ତୁ, ଏହା ହିଁ ମୋର ଇଚ୍ଛା ଆଉ ଏହା ହିଁ କାମନା। ଆଉ ଆମେ ଆଙ୍କ ସାଙ୍ଗରେ ଅଛୁ ଆଜ୍ଞା। ନିଶ୍ଚୟ ବହୁତ ବଢ଼ିଆ କଥା। ସ୍ପୋର୍ଟସର ମୁଖ୍ୟ ମୂଳ ମନ୍ତ୍ର ହେଲା ଆପଣଙ୍କୁ ହାର୍ଡ଼ ୱାର୍କିଂ କରିବାକୁ ପଡ଼ିବ, ଡିସିପ୍ଲିନ୍ ସହିତ ପ୍ରଫେସନାଲ୍ ଖେଳ ଖେଳିବାକୁ ପଡ଼ିବ, ଦିନକୁ 8 ଘଣ୍ଟା ଖେଳିବାକୁ ପଡ଼ିବ। ଆଉ ବିନା ଦୁବିଧାରେ ଯିଏ ବି ସ୍ପୋର୍ଟସମ୍ୟାନ୍, ଯିଏ ବି ଆମର ଯେକୌଣସି ସ୍ପୋର୍ଟସମ୍ୟାନ୍ ହେଉ କାହିଁକି, ଆମେ ତାଙ୍କୁ ଉତ୍ସାହନ ଦେବା ପାଇଁ ଯଦି ତାଙ୍କର କିଛି କିଟ୍ ଫିଟ୍ ନାହିଁ, ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ଚାହୁଁଛି ଯେ ଆମେ କିଟ୍ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରିବୁ, ଏଥିରେ ଦୁଇ ମତ ନାହିଁ। ଆଉ ଆଡ଼ଭାଇଜ୍ କରିବୁ ପିଲାମାନଙ୍କୁ ଯେ ସେମାନେ ଫିଜିକାଲ୍ ଫିଟନେସ୍ ଧ୍ୟାନ ଦିଅନ୍ତୁ ଆଉ ଭଲ ପରଫର୍ମାନ୍ସ ଦିଅନ୍ତୁ, ନିଶ୍ଚୟ ତାଙ୍କର ଲାଇଫ୍ ଖେଳ ସ୍ପୋର୍ଟସ୍ ମାଧ୍ୟମରେ ଲାଇଫ୍ ଆଗକୁ ଯିବ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ୍।